ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ଛତିଶଗଡ଼ କ୍ରାଇମବ୍ରାଞ୍ଚର ଚଢ଼ାଉ। ବଙ୍ଗୋମୁଣ୍ଡା ପୋଲିସ ସହାୟତାରେ ଛତିଶଗଡ଼ କ୍ରାଇମବ୍ରାଞ୍ଚର ତିନିଟି ଟିମ୍ ଅଚାନକ ଚଢ଼ାଉ କରିଥିଲେ। ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରୁ 12 ଗୋଟି ଚୋରି ବାଇକ୍କୁ ଉଦ୍ଧାର କରିଛି ଛତିଶଗଡ଼ କ୍ରାଇମବ୍ରାଞ୍ଚ। ଏଥିସହିତ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଅଧିକ ପଚରାଉଚରା ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ଛତିଶଗଡ଼ କ୍ରାଇମବ୍ରାଞ୍ଚର ଚଢ଼ାଉ। ବଙ୍ଗୋମୁଣ୍ଡା ପୋଲିସ ସହାୟତାରେ ଛତିଶଗଡ଼ କ୍ରାଇମବ୍ରାଞ୍ଚର ତିନିଟି ଟିମ୍ ଅଚାନକ ଚଢ଼ାଉ କରିଥିଲେ। ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରୁ 12 ଗୋଟି ଚୋରି ବାଇକ୍କୁ ଉଦ୍ଧାର କରିଛି ଛତିଶଗଡ଼ କ୍ରାଇମବ୍ରାଞ୍ଚ। ଏଥିସହିତ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଅଧିକ ପଚରାଉଚରା ଜାରି ରଖିଛି।